ହେଇ ମ୍ୟାଗି ଏବେ ଗୋଟେ ଟିକେ ଟିକେ ସିଝିଛି, ପୁରା ସିଝେଇଗଲେ। ହେଇ ଏସବୁ ତାର ମସଲା କଢ଼ା ହେଇକି ରଖାହେଇଛି, ଏତେ ସୁନ୍ଦର ଦେଖାହେଉଛି। ଆମେ ସଜେଇକି ରଖିଛୁ ଧନିଆ ପତ୍ର ଦେଇକି। ତାପରେ ମ୍ୟାଗି ଫୁଟି ସାରିଲା ପରେ ୟାକୁ ପକେଇକି ଦେଖନ୍ତୁ, ମ୍ୟାଗି ତ ସିଝିଗଲାଣି, କାହିଁକିନା ବେଶୀ ସିଝିଗଲେ ଭଲ ଲାଗିବନି। ଆମେ ଟିକେ ତାଠୁ ଟିକେ ଅଳ୍ପ ସିଝେଇଛୁ, ଟେଷ୍ଟି ଲାଗିବ। ଏବେ ତାକୁ କାଢ଼ିଦେବା ଗୋଟେ ଝାଞ୍ଜରରେ କାଢ଼ିକି। ପାଣି ସବୁ ଗୋଟେ କଂସାରେ ଯିବ, ମ୍ୟାଗି ରହିବ। ଦୁଇଟା ହାତରେ ଧରିଲେ ଭଲ ହେବ, କାହିଁକି ନା ଗୋଟେ ହାତ ଧରିଲେ।
ଦେଖୁଥିବେ କେମିତି ଯାଉଛି, ଟିକେ ବି ଖସିବ ମାନେ ହାତରୁ ଖସିବ ମାନେ ସଇଲା, ପାଣି ସବୁ ବାହାରି ପଡୁଛି। ଗଲା ଲୋ। ପକେଇଲୁ ଯେତିକ ମାନେ ସବୁ ପକେଇକି ଟିକେ ମାନେ ଯେତିକି ବି ଲାଗିନଥିବ ସବୁ। ଟାଇମ୍ ହେଇଗଲାଣି ତ, ସେଥିପାଇଁ ଟିକେ ଜଲ୍ଦି କରି ମୁଁ ସ୍ଲୋ କରେ ସବୁ। ସବୁ ପକେଇ ସାରିଲା ପରେ ଗରମ ଭାରି ମାନେ ମହାଭୂତ ଗରମ ହେଉଛି। ଏବେ ଏଇ ମସଲା ପକା ହଉଛି, ଯେତିକି ମାନେ ଖୋଲିଥିନୁ ସବୁ ପକେଇକି ଭାଜିମୁ, ଭାଜିକି ଇଏ କରିବୁ।
ହଁ।
ପକା ହେଲା।
ଥାଉ ଥାଉ। ଏତେ ପକେଇଲେ ମରିବ ତମେ।
ଆଉ ପକେଇବା ପାଣି?
ନା, ଥାଉ ଏତିକି।
ହେଇଯିବ ଏବେ।
ସବୁ ସରିଲାଣି?
ହଁ, ସବୁ ସରିଗଲାଣି, ଖାଲି ମ୍ୟାଗିଟା କରିସାରିଲା ପରେ ମାନେ ଖାଇମୁ ଯାଇକି ଆଉ ଦେଖିବୁ।
ବନ୍ଦ କର।
ଦେଖୁଥିବେ କେତେ ମ୍ୟାଗି ହେଲାଣି। ଦିଦି ଗରମରେ କଲେ ଗ୍ୟାସ୍ ବନ୍ଦ କରିକି ଯାଉଛି ଏଠୁ। ଦେଖିବା ଛୁଆମାନେ କ'ଣ କରୁଛନ୍ତି, ଦେଖିବା ଚାଲ। ସୁନା, ସୁନା, କ'ଣ କରୁଛୁ?
ଟିଭି ଦେଖୁଛି।
କ'ଣ ଟିଭିରେ କ'ଣ ଦଉଛି?
ଦେଖୁନୁ।
କ'ଣ ଦଉଛି କହୁନୁ ଟିକେ।
ମୋଟୁ ଦଉଛି।
ଦେଖିବା ଚାଲ, ମୋଟୁ ପତଲୁ ଦଉଛି। ଏଇ ଦେଖୁଥିବେ ମୋଟୁ ପତଲୁ ଦଉଛି ଏବେ। ହଁ, ଛୋଟଟି କ'ଣ କରୁଛୁ?
ମୁଁ ଏଇ ରୋଷେଇ କାମ ସଇଲା, ମୁଁ ଏଇ ଆସିକି ଏଇଠି ବସିକି ଟିଭି ଦେଖୁଥିଲି ଆଉ।
ପାଠ ପଢ଼ିଲୁଣି? ହଁ, ସକାଳ ପାଠ ରାତି ପାଠ ସବୁ ସରିଲାଣି? ହଁ।